ଜାଗାକୁ। ତ ତା ନାଁ ମୁଁ କହିଦେଉଛି, ତା କୁଟି। ତ ରାଇକିଆରୁ ଆମେ ଯେଉଁଠି ଅଛୁ ଯେଉଁ ଜାଗାରେ, ତ ସେଇଠୁ 12 କିଲୋମିଟର ହେବ ସେ ଜାଗାଟା, ଠିକ୍ ଅଛି। ତ ସେ ଜାଗାକୁ ଏବେ ବୁଲିବାକୁ ଯାଉଛୁ, ଦେଖିବା ସେଇଟା ଖୋଲା ଅଛି କି ନାହିଁ। ତ ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ତ ଏପଟେ ଆପଣ ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ଗଛ ଲଗେଇଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଘାଟିଟା। ତ ଦେଖନ୍ତୁ ତଳକୁ କେମିତି ରୋଡ଼ଟା ବି ଦେଖାଯାଉଛି, କେତେ ଉଞ୍ଚାରେ। ଏପଟେ ବସ୍ ବି ଯାଏ ବହୁତ, ମାନେ ବସ୍ରେ ବି ଟ୍ରାଭେଲ୍ କରୁଛନ୍ତି ଲୋକମାନେ, ଆମେ ବି ଯାଉ। ଆଉ ମାନେ ଚଲେଇଲା ବେଳକୁ ପୁରା ଏମିତି ପୁରା ରାଉଣ୍ଡିଂ ହେଇକିରି ରୋଡ଼ଟା ପୁରା ଏମିତି ଯାଇଛି। ତ ପୁରା ସତର୍କରେ ହିଁ ଯିବାକୁ ଏଥିରେ ପଡ଼େ। ପୁରା ରୋଡ଼ଟା ଆପଣ କ୍ଲିଅର୍ ଦେଖାଯାଉନଥିବ ଟିକେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପହଞ୍ଚିଗଲୁ କୁଟି, ବଟ୍ କିନ୍ତୁ ଏଇଟା ଲକଡାଉନ୍ ସକାଶେ ଲକ୍ ଅଛି, ବନ୍ଦ ଅଛି। ତ ଭିତରେ ବହୁତ ଗୁଡ଼ାଏ ପ୍ଲେସ୍ ଥିଲା, ଆଉ ଭିତରେ ବହୁତ ଗୁଡ଼ାଏ।
ସେଇ ନେଳିଆ ବୋର୍ଡ଼ଟା ମରା ହେଇନି, ପର୍ଯ୍ୟଟନ କେନ୍ଦ୍ର।
ତ ଆପଣ ଯେତେବେଳେ ବୁଲିବାକୁ ଆସିବେ, ଏ ପ୍ଲେସ୍କୁ ଆସିବେ, ତ ବହୁତ ବଢ଼ିଆ ଅଛି। ଆ ଭିତରେ ଦେଖିବା ଜିନିଷ ବି ଭଲ ଅଛି। କାଠରେ କେମିତି ଘର କରିଛନ୍ତି। ତ ପୁରା ପ୍ଲେସ୍ଟା ଥିଲା, ବଟ୍ ଏଇଟା ଲକ୍ ଅଛି। ମୁଁ ବାହାରୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ପିଲାମାନଙ୍କର ବି ଦୋଳି ବି ଥିଲା, ଦୋଳି ଖେଳିବାକୁ ବି ସବୁ ଥିଲା।
ଗ୍ୟାଣ୍ଟି ବୋଲଛି।
ଜୀବନ ଜ୍ୟୋତି ମହାବିଦ୍ୟାଳୟ, ରାଇକିଆ।
କ୍ଲାସ ରୁମ୍ ଯାକ।
ହଁ।
ସେପଟେ ପଟେ ସେଟା ଅଫିସ ରୁମ୍ ଟା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଯେ କନ୍ଧମାଳ ରାଇକିଆର ଏଇଟା କଲେଜର ଲାଇବ୍ରେରୀ ରୁମ୍ଟା। ଆଉ ଏଣ୍ଟର ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ମୁଁ ଲଗାଉଛି, ଝିଅ ଅଲରେଡ଼ି ଲଗେଇ ସାରିଲାଣି।
ଗ୍ୟାଣ୍ଟି ବୋଲଛି।
ଜୀବନ ଜ୍ୟୋତି ମହାବିଦ୍ୟାଳୟ, ରାଇକିଆ।
କ୍ଲାସ ରୁମ୍ ଯାକ।
ହଁ।
ସେପଟେ ପଟେ ସେଟା ଅଫିସ ରୁମ୍ ଟା।